ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅରାଗଡ଼ ସରକାରୀ ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ 33 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଖାଦ୍ୟରେ ଝିଟିପିଟି ଥିବା ଦେଖି ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ପରେ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଥିବା ଶିଶୁ ବିଶେଷଜ୍ଞ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। 27 ଜଣ ପିଲା ସୁସ୍ଥ ଥିବାବେଳେ 6 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଏ ତ ଏତେ ଯେ ଦୁଃଖଦ ଘଟଣା, ମୁଁ ଆକ୍ଚୁଆଲି ନଥିଲି, ମୁଁ ଟିକେ ଭୁବନେଶ୍ୱର ମେଡ଼ିକାଲ ଜଣଙ୍କୁ ନେଇକି ଯାଇଥିଲି। ମୁଁ ମେଡ଼ିକାଲରୁ ଜଷ୍ଟ ବାହାରୁଛି, ଏ ଖବର ପାଇଲି। ଆସିକି ପହଞ୍ଚିକି ଦେଖେ ତ ପ୍ରାୟ 33 ଜଣ ପିଲାଙ୍କୁ ଏଠି ଆଡ଼ମିସନ୍ କରାଯାଇଛି, ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ କହୁଛନ୍ତି ଝିଟିପିଟି ପଡ଼ିଯାଇଥିଲା। ଏ ଶିକ୍ଷାର ବ୍ୟବସ୍ଥା ଏତେ ତଳକୁ ବର୍ତ୍ତମାନ ଯାଇଛି, ଶିକ୍ଷାର ବ୍ୟବସ୍ଥା ଭିତରେ ଏମାନେ ବି ଯାଉଛନ୍ତି। ସେ ରୋଷେଇଆ ହୁଅନ୍ତୁ, ତାର ସହଯୋଗୀ ହୁଅନ୍ତୁ, ଟିଚର ହୁଅନ୍ତୁ, ଯେଉଁ ମାନ ନିରୀକ୍ଷଣ ପାଇଁ ଯେଉଁ ଆବଶ୍ୟକତା ଅଛି, ମୁଁ ଭାବୁଛି ଏମାନେ କିଛି କରିନାହାନ୍ତି। ତାପରେ ଆଜିକା ଦିନରେ ତାଙ୍କର ଅଣ୍ଡା ତରକାରୀ ଥିଲା, ଯଦି ତାକୁ ଡାଲମା କି ଅନ୍ୟାନ୍ୟ ତରକାରୀ ଥାନ୍ତା, ତାର ଅବସ୍ଥା କ'ଣ ହେଇଥାନ୍ତା? ଯଦି ମାନ ଅଣ୍ଡା ତରକାରୀ ଆଗେ ତରକାରୀ କରାହେଉଛି, ମୁଁ ଦେଖିଛି, ଅନୁଭବ କରିଛି, ଦେଖିଛି ମଧ୍ୟ, ରୋଷେଇ ଟାଇମ୍ରେ ଆଗେ ତରକାରୀ କରିଦିଅନ୍ତି, ତାପରେ ଅଣ୍ଡାକୁ ପକାନ୍ତି। ତେଣୁ ଯଦି ଏତେ ଭିତରେ ସେ ଜାଣିପାରୁନାହାନ୍ତି, ତାହେଲେ ଅନ୍ୟ କଥା ବ୍ୟବସ୍ଥା ହେଇଥିଲେ କ'ଣ ହେଇଥାନ୍ତା? ତେଣୁ ଉତ୍ତରଦାୟୀ ନିଶ୍ଚିତ ଭାବରେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ସରକାରଙ୍କର। ଯିଏ ଏଥିରେ ଦୋଷୀ, ତାଙ୍କୁ ଦଣ୍ଡବିଧାନର ବି ଆବଶ୍ୟକତା ଅଛି। ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଛୋଟ ପିଲାମାନଙ୍କର କିଛି ହେଇନାହିଁ, ତଥାପି ଏଥିରୁ 5-6 ଜଣଙ୍କୁ ରେଫର କରିବା ପାଇଁ ବ୍ୟବସ୍ଥା ରଖାଯାଇଛି। ତେଣୁ ଏତେ ହାଲକାକୁ ନ ନେଇ ମୁଁ ଆପଣଙ୍କ ମାଧ୍ୟମରେ, ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛି। କଲେକ୍ଟର ମହୋଦୟ ବି, ଯେହେତୁ କଲେକ୍ଟର ଆଜି ବ୍ୟସ୍ତ ଥିବେ ପୁରୀରେ, ନିଶ୍ଚିନ୍ତ ଏ ସମ୍ବେଦନଶୀଳ ଘଟଣାକୁ ସେ ତର୍ଜମା କରନ୍ତୁ, ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରନ୍ତୁ।
ଦେଖନ୍ତୁ, ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ଅରାଗଡ଼ରେ ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଆଉ ଦାୟିତ୍ୱହୀନତାର ପରିଚୟ। ଆପଣଙ୍କର ଏଠି 35 ଜଣ ଛାତ୍ରଛାତ୍ରୀ ଝିଟିପିଟି ପଡ଼ିଥିବା ତରକାରୀ ଖାଇ ସେମାନେ ଅସୁସ୍ଥ ହେଇଛନ୍ତି। ବେଶ କିଛି ପିଲାଙ୍କର ବାନ୍ତି ହେଇଛି, ଆଉ କିଛି ପିଲାଙ୍କର ଝାଡ଼ା ବି ହେଇଛି, ଆଉ କିଛି ଛାତ୍ରଛାତ୍ରୀ ତାଙ୍କର ମୁଣ୍ଡ ବି ବୁଲାଉଛି, ମୁଣ୍ଡ ବିନ୍ଧା ହେଇଛି। ଏସବୁ କଥା ଚାଲିଥିଲା ବେଳେ ଯେତେବେଳେ ପିଲାଙ୍କୁ ଆଣିଲେ, ପ୍ରାୟ 5ଟା ଆମ୍ବୁଲାନ୍ସରେ ପିଲାଙ୍କୁ ଡେଲାଙ୍ଗ ଡାକ୍ତରଖାନା ଅଣାଗଲା, ସେତେବେଳେ ସମସ୍ତ ଅଭିଭାବକମାନେ ଜାଣିବାର ଆବଶ୍ୟକତା ଥିଲା। ଯେତେବେଳେ ପିଲା ଡାକ୍ତରଖାନାକୁ ଆସିଲେ, ସେତେବେଳେ ଅଭିଭାବକମାନେ ଜାଣିଲେ। ଅଭିଭାବକମାନଙ୍କର ଦାବି ହେଉଛି ଆଉ ଆମର ବି ଦାବି ହେଉଛି, ରୋଷେଇ ସରିବା ପରେ ଯିଏ ରୋଷେଇଆ ସିଏ ପ୍ରଥମେ ଖାଇବା ଦରକାର, ସିଏ ଆଉ ଗୋଟେ ଟେଷ୍ଟ କରିବା ଦରକାର। ତା ଯଦି ଠିକ୍ଠାକ୍ ହେଲା, ତାହେଲେ ପିଲାଙ୍କୁ ଦିଆଯିବା ଦରକାର। ପ୍ରଥମେ ରୋଷେଇଆ ଖାଇବା ଦରକାର, ଯିଏ ରୋଷେଇ କରିବ ସିଏ ଖାଇବା ଦରକାର ଏବଂ ତାପରେ ଶିକ୍ଷକମାନେ ସେଇଟାକୁ ତଦାରଖ କରିବା ଦରକାର, ତାପରେ ପିଲାଙ୍କ ପାଖକୁ ଆସିବା ଦରକାର। ସେ କଥା ସେଠି ହେଇନାହିଁ। ଯେତିକି ଅଭିଭାବକମାନେ ଯେତିକି କହୁଛନ୍ତି, ଆମେ ଯେତିକି ଖବର ନେଇଛୁ, ଏଇଭଳି ବ୍ୟବସ୍ଥା ହେଇନି। ନମ୍ବର 3 କଥା ହେଉଛି, ଆଜିକାଲି ସରକାରୀ ଅଫିସରେ କେହି କାହା ପାଇଁ ଦାୟିତ୍ୱ ନାହାନ୍ତି, ଆନ୍ସରେବୁଲ୍ କେହି କାହା ପାଇଁ ନାହାନ୍ତି। ଆପଣଙ୍କର ବିଓ ଅଫିସରେ, ଡେଲାଙ୍ଗ ଯେଉଁ ବ୍ଲକ ଏଜୁକେସନ୍ ଅଫିସ୍ ଅଛି, ସେଠି ସ୍କୁଲକୁ ଯିବା, ସ୍କୁଲର ପିଲା କେତେ ଆସୁଛନ୍ତି, ଶିକ୍ଷକ କେତେ ଆସୁଛନ୍ତି, କେତେ ଆବଶ୍ୟକତା ଅଛି, କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛି, ମଧ୍ୟାହ୍ନ ଭୋଜନ ଠିକ୍ଠାକ୍ ଭାବରେ ଦିଆଯାଉଛି ନା ନାହିଁ, ମଧ୍ୟାହ୍ନ ଭୋଜନର ମାନ ଠିକ୍ଠାକ୍ ଅଛି ନା ନାହିଁ, ସବୁ ପିଲାଙ୍କ ପାଖରେ ବହି ଅଛି କି ନାହିଁ, ପିଲାଙ୍କର ଦେହ ଫେହ ଖରାପ ହେବା ଯେଉଁ ହେଉଛି, ତାଙ୍କ କୃମି ଔଷଧଠୁ ଅନ୍ୟ ଫାଷ୍ଟ ଏଡ଼୍ ଅଛି କି ନାହିଁ, ଏଥିରେ କାହା ବିଓ ଅଫିସରେ କେହି କାହାର ଦାୟ ଦାୟିତ୍ୱରେ ନାହାନ୍ତି।
ଆଜ୍ଞା, ସେଥିପାଇଁ ଏ ସରକାର ସିଆରସି କି ରଖିଛନ୍ତି ସୁପରଭାଇଜିଂ ଷ୍ଟେଟ୍। ସିଆରସି କାମ କ'ଣ ଭାବୁଛନ୍ତି?
ନାଇଁ, ସିଆରସି ଯେଉଁ ଅଛନ୍ତି, ବିଆରସି ଯେଉଁମାନେ ଅଛନ୍ତି, ସେମାନଙ୍କର ଫେଲୁଅର ବୋଲି ଜଣାପଡ଼ୁଛି ଏଠି। ସେମାନେ ଉତ୍ତରଦାୟୀ ହେବା ଦରକାର, ତାଙ୍କ ଉପରେ ଆକ୍ସନ୍ ହେବା ଦରକାର ଏବଂ ସେ ସମ୍ପର୍କରେ ବିଓ ମଧ୍ୟ ଆପଣଙ୍କର ଉତ୍ତରଦାୟୀ ହେବା ଦରକାର। ଡିଓ ଖାଲି ପୁରୀରେ ରହି ଅଫିସରେ ବସିକି ସେ କଥା କରୁଛନ୍ତି ନା ପ୍ରକୃତରେ ଗ୍ରାସରୁଟ୍ରେ କ'ଣ ହେଉଛି, ତଳ ସ୍ତରରେ କ'ଣ ହେଉଛି, ପିଲାମାନଙ୍କର ପାଠପଢ଼ା କେମିତି ହେଉଛି, ପିଲାମାନଙ୍କୁ ହୋମୱାର୍କ ଦିଆଯାଉଛି ନାହିଁ, ତାଙ୍କଠୁ ଆଦାୟ କରାଯାଉଛି ନା ନାହିଁ, ଉତ୍ତର ଆଦାୟ, ଅଲରାଉଣ୍ଡ ଡେଭଲପମେଣ୍ଟ ଫର୍ ଏଜୁକେସନ୍ ସେଇଟା ଦେବା ହେବା ଦରକାର ଆଜ୍ଞା। ଏଇଟା ହେଲା ନାହିଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ଛାତ୍ରଛାତ୍ରୀ ଅଭିଭାବକମାନେ ବାଧ୍ୟ କଲେ। Lastly he resigned from his education minister post. ଆଉ ଏମାନଙ୍କ ନିତ୍ୟାନନ୍ଦ ଗଣ୍ଡ କେତେ କଥା।
ତେଣୁ ସେଇ ଦୃଷ୍ଟିକୋଣରୁ ମନ୍ତ୍ରୀ ଏଠିକି ତୁରନ୍ତ ଆସିବା ଦରକାର। ସେ ସ୍କୁଲର କ'ଣ ଅସୁବିଧା ହେଇଛି ସେଇଟା ବୁଝିବା ଦରକାର। କେବଳ ସେଇ ସ୍କୁଲ ନୁହଁ, ପାଖାପାଖି ସ୍କୁଲରେ ଯାହା ଅଛି ସେଥିରେ ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, କେମିତି ରୋଷେଇ ହେଉଛି, ରୋଷେଇ ଯେଉଁ ହେଉଛି ସେଇଟା ପରିଷ୍କାର ପରିଚ୍ଛନ୍ନ ଜାଗା ଅଛି କି ନାହିଁ, ରୋଷେଇ କାଠରେ ହେଉଛି କି ଗ୍ୟାସ୍ରେ ହେଉଛି, ସଫିସିଏଣ୍ଟ ଅଛି କି ନାହିଁ, ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ପରିଷ୍କାର ପରିଚ୍ଛନ୍ନ ଅଛନ୍ତି କି ନାହିଁ, ଏ ସମସ୍ତ କଥାକୁ, ପିଲାମାନଙ୍କର ଜୀବନ ଜୀବିକା, ତାଙ୍କର ଭବିଷ୍ୟତକୁ ଠିକ୍ଠାକ୍ ଭାବରେ ଦେଖିବା ଦାୟିତ୍ୱ ହେଉଛି ମନ୍ତ୍ରୀଙ୍କର, ଦେଖିବା ଦାୟିତ୍ୱ ହେଉଛି ବିଓଙ୍କର, ଦେଖିବା ଦାୟିତ୍ୱ ହେଉଛି ଡିଓଙ୍କର, ଆଉ ଦେଖିବା ଦାୟିତ୍ୱ ହେଉଛି ଯେ ଲୋକପ୍ରତିନିଧି ଅଛନ୍ତି ଏଠି ସେମାନଙ୍କର। They totally have failed to perform their duties. ତେଣୁ ସେମାନେ ଏଥିପାଇଁ ଉତ୍ତରଦାୟୀ ହେବା ଦରକାର। ତୁରନ୍ତ ଆମେ ଦାବି କରୁଛୁ ଯେ ଏଠିକି ମନ୍ତ୍ରୀ ଆସିକି ଦେଖନ୍ତୁ, ଡିଓ ଆସିକିରି ଦେଖନ୍ତୁ, ଆଉ ଯେଉଁ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନେ ଫେଲ୍ କରିଛନ୍ତି ତାଙ୍କ ଦାୟିତ୍ୱକୁ ପରିଚାଳନା କରିବା ପାଇଁ, ସେମାନେ ତୁରନ୍ତ ଆସି ଏଇଟାକୁ ଦେଖି ଏ ସମସ୍ୟାର ସ୍ଥାୟୀ ସମାଧାନ ହେଉ। ଆଉ ଆଗାମୀ ଦିନରେ କେବଳ ଆପଣଙ୍କର ଅରାଗଡ଼ ସ୍କୁଲ ନୁହେଁ, ଆଗାମୀ ଦିନରେ ଡେଲାଙ୍ଗ ବ୍ଲକର କୌଣସି ସ୍କୁଲରେ ଏଇଭଳି ଦୁର୍ଘଟଣା ନ ଘଟୁ, ଏଇଭଳି ଅଘଟଣ ନ ଘଟୁ। ଛାତ୍ରଛାତ୍ରୀମାନଙ୍କର ଜୀବନ ସହିତ ସେମାନେ ସେଭଳି ଭାବରେ କେହି ଖେଳ ଖେଳିବା ପାଇଁ ଚାହାନ୍ତୁ ନାହିଁ। ଯଦି ସେଭଳି ଘଟଣା ପୁନରାବୃତ୍ତି ହେବ, ତାହେଲେ ଡେଲାଙ୍ଗର ସଚେତନ ଜନସାଧାରଣ ତାକୁ ଜବାବ ଦେବା ପାଇଁ ବାଧ୍ୟ ହେବେ, ରାସ୍ତାକୁ ଆଉ ଓହ୍ଲାଇବା ପାଇଁ ବାଧ୍ୟ ହେବେ, ଶିକ୍ଷାମନ୍ତ୍ରୀର ଇସ୍ତଫା ଦାବି କରିବା ପାଇଁ ବାଧ୍ୟ ହେବେ। ଆଉ ଏଠି ଯିଏ ବିଓ ଡିଓ ଯିଏ ଅଛନ୍ତି ତାଙ୍କର ମଧ୍ୟ ଇସ୍ତଫା ଦାବି କରିବା ପାଇଁ ଆମେ ବାଧ୍ୟ ହେବୁ। ତେଣୁ ଏଇ କଥାକୁ ନଜରରେ ରଖି ଦିଲ୍ଲୀରେ ଯେଉଁଭଳି ଭାବରେ ଘଟଣା ଘଟିଛି ତାକୁ ସେମାନେ ଆଙ୍କ ବିରୁଦ୍ଧରେ ସେଇଟା ନଯାଉ, ସେଥିପାଇଁ ସତର୍କ ରହନ୍ତୁ। ଆଗାମୀ ଦିନ ପାଇଁ ଛାତ୍ରଛାତ୍ରୀଙ୍କ ଜୀବନ ନିରାପଦରେ ରହୁ।
4ଟା ବେଳେ ସଡନଲି 33, 33 ଜଣ ଛାତ୍ରଛାତ୍ରୀ ଆସିଥିଲେ। ସେମାନଙ୍କର କମ୍ପ୍ଲେନ୍ ଥିଲା ଯେ ତାଙ୍କ ଖାଦ୍ୟରେ କିଛି ଝିଟିପିଟି ପଡ଼ିଯାଇଥିଲା ବୋଲି। ତ ତୁରନ୍ତ ସେମାନଙ୍କୁ ଆମେ ସବୁ ତାଙ୍କର ଟ୍ରାଏଜ୍ କଲୁ। ସେଥିରୁ 6 ଜଣଙ୍କର ବାନ୍ତି ହେଉଥିଲା, ମାନେ ମାଇନର ସିମ୍ପଟମ୍ସ ଥିଲା। ସେମାନଙ୍କୁ ଟ୍ରିଟମେଣ୍ଟ ଦେଇଛୁ, ଏବେ ସମସ୍ତେ ଷ୍ଟେବଲ୍ ଅଛନ୍ତି।
ରେଫର କରିବାର କିଛି ଅଛି ନା କ'ଣ?
ତାଙ୍କୁ ଆମେ ଅବଜରଭେସନରେ ରଖିଛୁ। ଏବେ ଯାଏଁ ସମସ୍ତେ ଷ୍ଟେବଲ୍ ଅଛନ୍ତି। ପୁରୀରୁ ବି ଟିମ୍ ଆସୁଛନ୍ତି ଏବେ।
ଡେଲାଙ୍ଗରୁ ରଞ୍ଜିତା ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।